ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକର ଦୁର୍ଗା ପୂଜା ଏବଂ ଭସାଣି ଉତ୍ସବ ହେବ। ପୂଜା କମିଟିମାନେ ପ୍ରଶାସନକୁ ସବିଶେଷ ତଥ୍ୟ ନେଇ ସତ୍ୟପାଠ ଦେବା ସହ ଏନ୍ଓସି ନେଇ ପୂଜା କରିବେ। ଗଳିକନ୍ଦିରେ ପୂଜା କମିଟିକୁ ରାସ୍ତାକଡ଼ରେ ତୋରଣ କରିବା ପାଇଁ ଅନୁମତି ଦିଆଯିବ ନାହିଁ। କଟକରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ସହରର ସବୁ ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଟକ ମହାନଗର ନିଗମ ସହ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇଥିଲେ। ଚଳିତ ବର୍ଷ ପୂଜା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଅନୁମତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭସାଣି ସମୟରେ ବିଭିନ୍ନ ରାସ୍ତାରେ ଆମ୍ବୁଲାନ୍ସ, ଅଗ୍ନିଶମ ଟିମ୍, ମେଡିକାଲ ଟିମ୍ ରହିବା ନେଇ ଜିଲ୍ଲାପାଳ ଶାନ୍ତି କମିଟି ବୈଠକରେ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 28ରୁ ମାଙ୍କର ପୂଜା ଆରମ୍ଭ ହୋଇ 3 ତାରିଖରେ ଭସାଣି ହେବ।
4-5ଟା ପୂଜା କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟ୍ର ଫର୍ମାଟ୍ ଜାଣିଲେ ନାହିଁ, କେଉଁ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ୍ ନାହିଁ, ତ ସେଇଟା ଆମର ଯେଉଁ କୋଅର୍ଡିନେଟିଂ ଅଫିସର ଅଛନ୍ତି ସେ ପୁରା ତାଙ୍କୁ ସାହାଯ୍ୟ କରିବେ। ତା ସହିତ ଆରାଉଣ୍ଡ 25 ପୂଜା କମିଟିକୁ ମିଶିକି ଗୋଟେ EDM ୟା ସବ୍ କଲେକ୍ଟର ରାଙ୍କର ଅଫିସର ରହିବେ, ଯେଉଁ ଏକ୍ସପେଡାଇଟ୍ କରିବା ପାଇଁ ଏ ସବୁ ଜିନିଷ ଯେଉଁ ଡକ୍ୟୁମେଣ୍ଟେସନ୍ ଦରକାର ଅଛି ସେ ସବୁ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବେ।
ବୈଠକଟି ଯେଉଁ କରାଯାଇଛି ଏଥିରେ କେତେକ ଆଇନଗତ ରହିଛି, ଯାହାକି ଯେଉଁ ପୂଜା ପେଣ୍ଡାଲ ବା ତୋରଣ ଆଉ ଡିଜେ ତ ପ୍ରାୟ ବହୁତ ବର୍ଷ ଧରି ବିଗତ ବର୍ଷମାନେ ନିଷେଧ ହେଇଛି ଯେ 65 ଡିସିମିଲରେ ସବୁ ବାଦ୍ୟ ବାଜିବ, ଏ ତ ପରମ୍ପରା ରହିଆସିଛି। ଆଉ ଯେଉଁ ରହିଛି ଯେଉଁ ତୋରଣ ଏସବୁ ହେବ, ଆକୁ ଗୋଟେ ମାନ୍ୟବର କୋର୍ଟଙ୍କର ଯେଉଁ ଗୋଟେ ନିର୍ଦ୍ଦେଶ ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ସମ୍ମାନ ଜଣାଉଛୁ। ଯାହା ହଉ ଯେଉଁମାନେ ଗେଟ୍ କରିବେ ତାର ପାରାଫର୍ନିଆ ରହିଛି।
କୋଉଠି ହାଇକୋର୍ଟ ମନା କରିନି ତୋରଣ ହେବନି ବୋଲିକିରି। ନାଇଁ, ରାସ୍ତାରେ ହିଁ ହେବ, କିନ୍ତୁ ତାର ସେଫ୍ଟି ସାର୍ଟିଫିକେଟ୍ ସବୁ ଜିନିଷ ଦରକାର ଆଉ ଆଫିଡେଭିଟ୍ ଦରକାର। କୋଉଠି ହାଇକୋର୍ଟ କହିନି ତମେ ଗେଟ୍ କରିବନି, ଏମିତି କୋଉଠି ଅର୍ଡ଼ର କରାଇନି। ଆଫିଡେଭିଟ୍ ଦେଇକି କରିବ, ସେଇଟା ଗୋଟେ ଭଲ କଥା ହେଲା। କାହିଁକିନା ଯେଉଁ ବେଳେବେଳେ ଅଘଟଣ ଘଟୁଛି, ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା ଏମିତି କେଉଁ ଅଘଟଣ ନ ଘଟୁ, କିନ୍ତୁ ଯେଉଁ ଅଘଟଣ ଘଟୁଛି ତାପରେ ଯେଉଁ ଜିନିଷଟା ହେଉଛି ତାକୁ ସମ୍ଭାଳି ହେଉନି। ସେ ପାଇଁ ହାଇକୋର୍ଟ କହିଛି କି ସବୁ ଜିନିଷର କାଗଜ ଦ୍ୱାରା କରାଯିବ।